କିଛି ବୁଝା ପଡ଼ିଲା ନାହିଁ। ତ୍ରିଜଟା କହିଥାନ୍ତା, ତାର ଏତେ ବେଳ ଯାଏଁ ଦେଖା ନାହିଁ। ହେ ସଙ୍କଟ ତାରଣ, ଯଦି ମୁଁ ପ୍ରକୃତରେ ସତୀ, ତେବେ ହନୁମାନଙ୍କୁ ସମସ୍ତ ବିପଦରୁ ଉଦ୍ଧାର କର ପ୍ରଭୁ, ହନୁମାନଙ୍କୁ ସମସ୍ତ ବିପଦରୁ ଉଦ୍ଧାର କର।
ଏକା ବସି କଣ ଭାବୁଛ?
ନାଇଁ ମଣିମା, କଣ ଭାବେ, ତୁମର ବିଳମ୍ବ ଦେଖି ଚିନ୍ତାରେ ବସିଥିଲି।
ନାଇଁ ମଶା, ମୁଁ କେତେବେଳେ ଆସନ୍ତାଣି ସେ ମାଙ୍କଡ଼ କଥା କହୁନଥିଲି, ତାର ରହସ୍ୟ ଦେଖୁଥିଲି।
ସଖୀ ତ୍ରିଜଟା, ତାର ଆଉ ରହସ୍ୟ କଣ?
ସେ ମାଙ୍କଡ଼କୁ ତ ଇନ୍ଦ୍ରଜିତ ବାନ୍ଧି ନେଇ ରାଜାଙ୍କୁ ଦେଲା। ରାଜା ଆଦେଶ କଲେ ସେ ମାଙ୍କଡ଼କୁ ମାରି ମାରି ଜୀବନରୁ ମାରିଦେବାକୁ। ମୋର ପିତା ଯେତେ ବୁଝାଇ କହିଲେ, ରାଜା ନ ଶୁଣି ତାକୁ ମାରିଦେବାକୁ ଆଦେଶ କଲେ। ତାକୁ ରାକ୍ଷସ ଗୁଡ଼ାକ ବହୁତ ମାରିଲେ। ସେ ସହି ନ ପାରି ତାର ରାଜାଙ୍କ ଆଗରେ ତାର ମୃତ୍ୟୁଭେଦ କହିଦେଲା ସଖୀ।
ସଖୀ ତ୍ରିଜଟା, ତାର ମୃତ୍ୟୁଭେଦ କଣ କହିଲା ସଖୀ?
ସେ କହିଲା ତା ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ଅଗ୍ନି ଲଗାଇ ତଳି ଲଗାଇ ଅଗ୍ନି ଲଗାଇଦେଲେ ସେ ପୋଡ଼ି ହୋଇଯିବ।
ସଖୀ ତ୍ରିଜଟା, କଣ ତାର ମୃତ୍ୟୁଭେଦ କହିଦେଲା? ତାକୁ କଣ ପୋଡ଼ି ମାରିଦେଲେ?
ନା ନା, ରାଜା ମଣିଷରେ ଆସିଲେ ନିଆଁ ଲଗାଇଦେଲେ। ତେବେ ମୁଁ ଆସେ। ସଖୀ, ଗୋଟେ କଥା ପଚାରିବି, କହିବ?
ସଖୀ ତ୍ରିଜଟା, ତୁମକୁ କହିବି ନାହିଁ ତ ଆଉ କାହାକୁ କହିବି?
ସଖୀ, ସେ କଣ କହୁଥିଲା ତୁମର ରାମଙ୍କର ଦୂତ ତୁମକୁ ଠାବ କରିବାକୁ ଏଠାକୁ ଆସିଥିଲା, ଏହା କଣ ସତ୍ୟ?
ସଖୀ ତ୍ରିଜଟା, ତୁମେ ତ ତରତର ହେଉଛ, ତୁମେ ଆସ, ମୁଁ ତୁମକୁ ସବୁ କଥା କହିବି।
ମୁଁ ଆସେ।
ରେ ବିଧାତା, ତୁ କେଡ଼େ ନିଷ୍ଠୁର! ତୁ ମତେ କେଉଁ ଦଣ୍ଡ, କେଉଁ ଦୋଷରେ ଏତେ ଦଣ୍ଡ ଦିଅଛୁ? ଆଶା ଥିଲା ହନୁମାନ ଫେରିଯାଇ ମୋର ସ୍ୱାମୀଙ୍କୁ ଖବର ଦେଲେ ମୋର ଦୁଃଖ ଯିବ, ମୋର ଆନନ୍ଦ ଦିନେ କରି ରଖିଲ ନାହିଁ। ହନୁମାନ ଯେବେ ପଡ଼ିଯିବ, ମୋର ମଣି ବି ତ ପଡ଼ିଯିବ। ତେବେ କରେ କଣ? ତେବେ ଯାଉଛି ସର୍ବଗ୍ରାସୀ ଅଗ୍ନିଦେବଙ୍କୁ ସ୍ତବ କରି, ସେ ଅବା ଏ ଦୁଃଖିନୀର ଗୁହାରି ଶୁଣିବ। ଜୟ ଜୟ ବୈଶ୍ୱାନର ସପ୍ତ ଜିହ୍ୱାଧାରୀ, ତାର ତେଜ ରୁଚି ଶୁଣ ମୋହର ଯଦି ମୁଁ ପ୍ରକୃତରେ ସତୀ, ଯଦି ମୋର ପ୍ରକୃତରେ ସତୀତ୍ୱ ଥାଏ, ସ୍ୱାମୀ ବିନା ଯଦି ମୋର କେହି ଆରାଧ୍ୟ ନଥାନ୍ତି, ତେବେ ତୁମ୍ଭ କବଳରୁ ହନୁମାନଙ୍କୁ ଉଦ୍ଧାର କରି ନିରାପଦରେ ମୋ ସ୍ୱାମୀଙ୍କ ନିକଟରେ ପହଞ୍ଚାନ୍ତି। ତେବେ ଯାଉଛି, ହନୁମାନର ନିରାପଦ ଖବର ନ ଶୁଣିବା ଏହି ଅଶୋକ କଳିକା ଭକ୍ଷଣ କରି ଏ ବୃକ୍ଷକୁ ସ୍ତବ କରିବ। ହନୁର ନିରାପଦ ସମ୍ବାଦ ପାଇ ବ୍ରତ ଭଗ୍ନ କରିବି। ତେବେ ଯାଉଛି। ଆହେ ମଞ୍ଜୁଳ କଳିକା ଭଜୁଛି ତୁମ୍ଭରେ, ବିପଦେ ପଡ଼ିଛି ହନୁ ଉଦ୍ଧାର କରେ ମଞ୍ଜୁ ମଞ୍ଜୁଳା ହେ। ଆଜି ମଧୁମାସ ଶୁକ୍ଳ ଅଷ୍ଟମୀ ତିଥିରେ ଯେ ଭକ୍ତି ବାସ କରି ଆନନ୍ଦେ ତୁମ୍ଭରେ ମଞ୍ଜୁ ମଞ୍ଜୁଳା ହେ। ଦେଇ ବର ତାର ଦୁଃଖ ଶୋକ ନ ଘଟିବ। କହେ ପ୍ରଭାକର ଦୁଃଖ ଭିତରେ ମଞ୍ଜୁ ମଞ୍ଜୁଳା ହେ।
ସତୀ ଶିରୋମଣି, ମୁଁ ଅଗ୍ନିଦେବ। ତୁମର ସ୍ତବରେ ସନ୍ତୁଷ୍ଟ ହୋଇ ମୁଁ ହନୁମାନଙ୍କୁ ଦହନ କରିବା ଦୂରେ ଥାଉ, ମୋର ଅନୁଗ୍ରହରେ ମୋର ତେଜଟାକୁ ତୁଷାର ସମୁଦ୍ର ଶୀତଳବତ ହେବ। ଆଜିଠାରୁ ଯେ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ପୁନର୍ବସୁ ନକ୍ଷତ୍ରରେ ଅଷ୍ଟକଳିକା ଅଶୋକ ଭକ୍ଷଣ କରିବ, ତାର ସମସ୍ତ ଦୁଃଖ ଦୂର ହୋଇ ଆନନ୍ଦରେ ରହିବ। ଆଜିଠାରୁ ଏ ଅଷ୍ଟମୀର ନାମ ସୀତାଷ୍ଟମୀ ରହୁ। ଯାଅ ସତୀ, ନିଶ୍ଚିନ୍ତରେ ରୁହ।
ମୋର ସ୍ତବ ସଫଳ।